କୌଣସି ଏକ ମଦ ଦୋକାନ ଖୋଲିବାକୁ ହେଲେ ସରକାରଙ୍କ କିଛି ଅବକାରୀ ନିୟମକୁ ପାଳନ କରିବାକୁ ପଡ଼ିଥାଏ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ଯାଜପୁର ଡୁଲିପୁର ଅବକାରୀ ବିଭାଗ ଅଧୀନରେ ଥିବା ଡ୍ରିମଲ୍ୟାଣ୍ଡ ବାର୍ରେ। ଯାଜପୁର ରୋଡ ବାଇପାସରେ ଥିବା ଡ୍ରିମଲ୍ୟାଣ୍ଡ ବାର୍ ଖୁଲମଖୁଲା ସରକାରୀ ଅବକାରୀ ନିୟମକୁ ଉଲ୍ଲଂଘନ କରିବା ଦେଖିବାକୁ ମିଳିଛି। 18 ବର୍ଷରୁ କମ୍ ପିଲାମାନଙ୍କୁ ମଦ ବିକ୍ରୟ କରିବା ଏବଂ ଦଣ୍ଡନୀୟ ଅପରାଧ ଜାଣି ମଧ୍ୟ କିଭଳି ଏହି ବାର୍ ମଦ ବିକ୍ରୟ କରୁଛି, ତାହା ତଦନ୍ତ ସାପେକ୍ଷ। ଏବଂ ସରକାରୀ ଅବକାରୀ ନିୟମ ଅନୁସାରେ କାଉଣ୍ଟର ଖୋଲାଯିବା ଏବଂ ବନ୍ଦ ଏକ ନିର୍ଦ୍ଦିଷ୍ଟ ନିୟମ ଥାଏ। ଛୋଟ ଛୋଟ ପିଲାମାନଙ୍କୁ ମଦ ବିକ୍ରୟ କରି ତାଙ୍କ ଜୀବନ ଓ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଏହି ବାର ପ୍ରୟାସ କରୁଛି। ଆହୁରି ମଧ୍ୟ ଅବକାରୀ ନିୟମ ଅନୁଯାୟୀ ପ୍ରତି ମଦ ଦୋକାନ ସମ୍ମୁଖରେ ଲାଇସେନ୍ସଧାରୀଙ୍କର ନାମ ଓ ଲାଇସେନ୍ସ ନମ୍ବର ଲେଖାଯିବାର ନିୟମ ଥିଲେ ମଧ୍ୟ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ଜିଲ୍ଲା ଅବକାରୀ ବିଭାଗ କିଭଳି ଏହି ବାର୍କୁ ଖୋଲିବା ପାଇଁ ଅନୁମତି ଦିଆଯାଉଅଛି, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି ଏବଂ ଜିଲ୍ଲା ଏବଂ ରାଜ୍ୟ ଅବକାରୀ ବିଭାଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ମଦ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରିବ ନାହିଁ ବୋଲି ସାଧାରଣରେ ଦାବି ହେଉଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ଆଁ?
ରବି।
ଏଇଟା କ'ଣଟେ ହାତ ଧରିଛୁ?
ମଦ।
କୋଉଠୁ ଆଣିଲୁ?
ଏଇ ଦୋକାନ।
ସେଟା କ'ଣ କି କୋଉ ଦୋକାନ?
ମଦ ଦୋକାନ।
କ'ଣଟେ? ଏଟା କିଏ ନେବ ମଦ? କ'ଣ ହବ?
ମୋ ବାପା ପିଏ।
ବାପା ପିଇବ? ଏଟା କି ମଦ ଆଣିଛୁ?
ବିୟର।
ବିୟର କେତେ ଟଙ୍କା ନେଲା? ଆଁ, କେତେ ଟଙ୍କା ନେଲା ବିୟରଟା? କେତେ ଟଙ୍କା ଦେଇକି ଆଣିଲୁ?
2ଟା।
ହେଲା।
150 ଟଙ୍କା।
ଆଁ?
150 ଟଙ୍କା।
150 ଟଙ୍କା। ଓହୋ, ଆଉ କ'ଣ କହିଲା ନା କିଛି କହିଲାନି?
କିଛି କହିଲାନି।
ହଉ, ନଉଛୁ? ସବୁଦିନ ଆସିକି ନେଉଛୁ? ଆଁ, ହଉ।